ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ଅଗଷ୍ଟ ମାସର ମେଷ ରାଶିର ଫଳାଫଳ କ'ଣ ରହିଛି। ଅଗଷ୍ଟ ମାସରେ ମେଷ ରାଶି ବ୍ୟକ୍ତିଙ୍କର ରାଶିଚକ୍ରରେ କିଭଳି ଭାବରେ ଅତିବାହିତ ହେବ ଅଗଷ୍ଟ ମାସଟି 2024। ଅଶ୍ୱିନୀ ମେଷ ପ୍ରଥମତଃ 1 ବ୍ୟକ୍ତ 1 ଦେବଗଣ ରହିଛି। ଦ୍ୱିଜା ମେଷ 2 ବ୍ୟକ୍ତ 1 ମାନବ ଗଣ ରହିଛି ଏବଂ କୃତ୍ତିକା ମେଷ 3 ବ୍ୟକ୍ତ 1 ଦାନବ ଗଣ ରହିଛି। ଅର୍ଥାତ୍ ମେଷ ରାଶି ତିନି ଭାଗରେ ବ୍ୟକ୍ତ କରାଗଲା, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ଗ୍ରହମାନଙ୍କର ଅଗଷ୍ଟ ମାସର ସ୍ଥିତି, ରାଶି ଚକ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି? ବୃଷରେ ମଙ୍ଗଳ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଚତୁର୍ଥ କ୍ଷେତ୍ରରେ ମଧ୍ୟ ରବି ଅବସ୍ଥାନ କରୁଛନ୍ତି। 16 ତାରିଖ ପରେ ଗମନ ମଧ୍ୟ ରହିଛି, ସିଂହ ରାଶି ଗମନ କରିବେ। କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି ଷଷ୍ଠ କ୍ଷେତ୍ରରେ। ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ, ଦ୍ୱାଦଶ କ୍ଷେତ୍ରରେ ରାହୁ। ମେଷ ରାଶିର ହେଲା ନବଗ୍ରହ କୁଣ୍ଡଳୀର ଗ୍ରହମାନଙ୍କର ସ୍ଥିତି। ରାଶି ଚକ୍ରର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ଧାତୁ ପ୍ରବାଳ ରହିଛି। ନାମ ରାଶି ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନଥାଏ, ତାହେଲେ ନାମ ରାଶି ଚ କିମ୍ବା ପ୍ରଥମ ଅକ୍ଷର, ନାମର ପ୍ରଥମ ଅକ୍ଷର ଚ କିମ୍ବା ଲ ହୋଇଥିଲେ ଆମେ ଜାଣିବା ଯେ ମେଷ ରାଶି ବ୍ୟକ୍ତିବିଶେଷ। ଅଧିପତି ଗ୍ରହ ହେଲେ ମଙ୍ଗଳ। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗୃହର ସ୍ୱାମୀ ଅର୍ଥାତ୍ ମାଲିକ, ଶାସନଗତ ବିଚାରଗତ କ୍ଷମତାର ଅଧିକାରୀ ଓ ମନ୍ତ୍ରିତ ପଦର ମଧ୍ୟ ଅଧିକାରୀ, ଗ୍ରାମର ମୁଖ୍ୟ ଅର୍ଥାତ୍ ସମ୍ମାନଜନକ ବ୍ୟକ୍ତିତ୍ୱ, କାର୍ଯ୍ୟକ୍ଷେତ୍ରରେ ନ୍ୟାୟବନ୍ତ ଏବଂ ସଠିକ୍ ବିଚାରଦାତା, ବାକ୍ୟରେ କଠୋରତା ଏବଂ ଅର୍ଥ ଧାର୍ମିକ ଭାବପୂର୍ଣ୍ଣ ବ୍ୟକ୍ତିବିଶେଷ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ମେଷ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଲକ୍ଷଣ ସ୍ୱଭାବ। ଏକ ବ୍ୟକ୍ତି ଏକ ବିଭକ୍ତକ ଏକ ଦେବଗଣ ରହିଛି ଅଶ୍ୱିନୀ ମେଷ ବ୍ୟକ୍ତିବିଶେଷ। କାହାକୁ କଟୁ କଥା କହି ମନରେ ଦୁଃଖ ଦିଅନ୍ତି ନାହିଁ। ତାଙ୍କର ବାଲ୍ୟକାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ଆପଣା ଭାଗ୍ୟକୁ ମଧ୍ୟ ନିଜେ ଗଠନ କରିଥାନ୍ତି। ଯଥା ଧର୍ମ ଯୋଗୀ, ମାନସିକ ପରିଶ୍ରମୀ, ବୁଦ୍ଧିମନ୍ତ ଏବଂ ନ୍ୟାୟବନ୍ତ, କୌଶଳୀ, ଶାରୀରିକ ପରିଶ୍ରମୀ, ବହୁମୁଖୀ, ଲୋକପ୍ରିୟ ଏବଂ ଜିଦଖୋର ମଧ୍ୟ ଜଣାଯାଆନ୍ତି। ଚଞ୍ଚଳ ଗତି, କଳାବିଦ୍ୟା ପ୍ରେମିକ, ଶାସ୍ତ୍ରଜ୍ଞ ଏବଂ ରାଜନୀତିଜ୍ଞ, ନିୟମର ବଶବର୍ତ୍ତୀ, ଧାର୍ମିକ ଶିଷ୍ଟାଚାର ଇତ୍ୟାଦି କ୍ଷେତ୍ରରେ ଆଗଭର ହୋଇଥାନ୍ତି। କାହାରି ଉପରେ ମଧ୍ୟ ନିର୍ଭର କରିନଥାନ୍ତି। କର୍ତ୍ତବ୍ୟରେ ଆଗଭର ହେବାର ସବୁଥିରେ ମଧ୍ୟ ଜଣାଯାଏ। କାହାକୁ ମଧ୍ୟ ଅପେକ୍ଷା କରନ୍ତି ନାହିଁ, ନିଜ କର୍ମକ୍ଷେତ୍ରରେ ଆଗଭର ରହିଥାନ୍ତି। ଦେଖିବା ଦୁଇ ବ୍ୟକ୍ତକ ଏକ ରହିଛି ଦ୍ୱିଜା ମେଷ ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ କ'ଣ ରହିଛି ଅଗଷ୍ଟ ମାସରେ ଫଳାଫଳ। ଦ୍ୱିଜା ମେଷ ମାନବଗଣ ଶରୀର ଗଠନ ସୁଦୃଢ଼ ଏବଂ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଏମାନଙ୍କର ମନୋଭାବ ଉଚ୍ଚ କୋଟିର ଏବଂ ଭୋଗ ବିଳାସ ପ୍ରିୟ, ରାଜସିକ ଗୁଣରେ ମଧ୍ୟ ପ୍ରବୀଣ, କର୍ମକ୍ଷେତ୍ରରେ କ୍ଷମତାଶୀଳ, ଧର୍ମ ବିଶ୍ୱାସୀ, ଦାନୀ ମାନି ଓ ପରୋପକାରୀ, ନ୍ୟାୟବନ୍ତ, ଅର୍ଥଭୋଗୀ, ସ୍ୱାସ୍ଥ୍ୟପ୍ରିୟ, ବହୁ ଗୁଣର ଅଧିକାରୀ, ବହୁମୁଖୀ, ଲୋକପ୍ରିୟ, ମୋହିନୀ ସଦୃଶ, ସମସ୍ତଙ୍କୁ ବଶୀଭୂତ କରିବାର କ୍ଷମତା ମଧ୍ୟ ଏମାନଙ୍କର ଥାଏ। ତାଙ୍କ ଆଗକୁ ପାଦ ନିକ୍ଷେପ କରି ଠିକଣା ରାସ୍ତାରେ ମଧ୍ୟ ପହଞ୍ଚିଥାନ୍ତି। କାହାରି ମନରେ କଟୁ କଥା କହି ଦୁଃଖ ଦିଅନ୍ତି ନାହିଁ। ତିନି ବ୍ୟକ୍ତକ ଏକ ରହିଛି କୃତ୍ତିକା ମେଷ ଦାନବ ଗଣ। ଉକ୍ତ ବ୍ୟକ୍ତିବିଶେଷ କୃତ୍ତିକା ନକ୍ଷତ୍ର ମେଷ ବ୍ୟକ୍ତିକ ଗୁଣ ଗାରିମା ଅତି ଜିତଖୋର ବ୍ୟକ୍ତିବିଶେଷ, ସାହସ, ଅସ୍ଥିର ଚିତ୍ତ, ପ୍ରକୃତିର ବଶବର୍ତ୍ତୀ, ଖାଦ୍ୟପ୍ରିୟ, ତାମସିକ, ଖେଳ ନାଟ କୁଦରେ ମଧ୍ୟ ପ୍ରିୟ, ଶତ୍ରୁବାଦୀ, କ୍ଷଣକୋପୀ, ଜ୍ଞାନବନ୍ତ ଏବଂ ପରହିତକାରୀ, ସର୍ବଜନ ବଶକାରୀ, ମାୟାବୀ, ଗୁଣପ୍ରେମୀ ଏବଂ କ୍ଷମତାଶୀଳ, ସର୍ବମନୋହାରୀ, କାମନାରେ ଶକ୍ତି, ଧର୍ମରେ ବିଶ୍ୱାସ, ଉତ୍ତେଜିତ କର୍ମଶୀଳ, ଭୋଗ ବିଳାସ ପ୍ରିୟ ଇତ୍ୟାଦି ଉକ୍ତ ବ୍ୟକ୍ତିବିଶେଷଙ୍କର ଆମେ ଦେଖିଲେ କୃତ୍ତିକା ନକ୍ଷତ୍ର ବ୍ୟକ୍ତି ଲକ୍ଷଣ। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ କ'ଣ ରହିଛି ଅଗଷ୍ଟ ମାସର ଫଳାଫଳ। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଅନୁମାନ କରାଯାଇପାରେ। ବୃହସ୍ପତିଙ୍କର ଅବସ୍ଥାନ ଧନ ଧାନ, ଦ୍ୱିତୀୟ କ୍ଷେତ୍ରରେ ଧନ ଧାନ ବୃଦ୍ଧି ପାରିବାରିକ ସୁଖ ସମୃଦ୍ଧି, ବିବାହ ଆଦି ଶୁଭ କର୍ମରେ ଯୋଗଦାନ, ଶତ୍ରୁତାର ବିଜୟ ଏବଂ ଖ୍ୟାତି ସମ୍ପନ୍ନ, ଦାନପୂର୍ଣ୍ଣ, ପରୋପକାରୀରେ ମନ ରହେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରସର ଜଣାଯାଏ। ସୁନାମ ଅର୍ଜନ, ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ମଧ୍ୟ ମୁହୂର୍ତ୍ତ ରହିଛି ଅଗଷ୍ଟ ମାସରେ। ଆଡ଼ମିସନ୍ କ୍ଷେତ୍ରରେ କିମ୍ବା ବିଦେଶ ଯାତ୍ରା, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହି ବିଦ୍ୟା ବୃଦ୍ଧିର ଅଗ୍ରସର, ସ୍ନାତକତା କ୍ଷେତ୍ର ହେଉ କିମ୍ବା ଡିଗ୍ରୀ କ୍ଷେତ୍ରରେ ହେଉ, କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଯୋଗମାନ ଜଣାଯାଏ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିଛି ଦ୍ୱିତୀୟ କ୍ଷେତ୍ରରେ। ମଙ୍ଗଳଙ୍କ ସ୍ଥିତି ଶାରୀରିକ ଶକ୍ତି ହ୍ରାସ, କର୍ମକ୍ଷେତ୍ରରେ ମଧ୍ୟ ସମୟରେ ଅସଫଳତା ମାନ ଯୋଗ ସୃଷ୍ଟି କରିଥାନ୍ତି। ମନ ଅସ୍ଥିର ଭାବ, ଅଶାନ୍ତ, ରାଜଭୟ ଏବଂ ବାର୍ତ୍ତାଳାପରେ କଠୋରତା, ସମୟ ସମୟ ବିରୋଧ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିରୋଧ ସୃଷ୍ଟି କରିଥାନ୍ତି। ବର୍ତ୍ତମାନ ଦେଖିବା ଚତୁର୍ଥ କ୍ଷେତ୍ରରେ, ମେଷ ରାଶିର ଚତୁର୍ଥ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। 16 ତାରିଖ ପରେ ମଧ୍ୟ ରବି ଗମନ କରୁଛନ୍ତି, ସିଂହ ରାଶିକୁ ଗମନ ରହିଛି। ବର୍ତ୍ତମାନ ଚତୁର୍ଥ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। ମାନସିକ ଶାରୀରିକ କଷ୍ଟ ଏବଂ ଦମ୍ପତି ହେତୁକ ବିବାଦ ସୃଷ୍ଟି, ଗୃହଜନିତ ବିବାଦ ଏବଂ ମାନ ସମ୍ମାନ ହାନି, ଦୂରଯାତ୍ରା ମଧ୍ୟ ବିଫଳ, କ୍ଲେଶଦାୟକ। ବାଣିଜ୍ୟ ବେପାରରେ ଲାଭାଂଶ ସନ୍ତୋଷଜନକତା ମଧ୍ୟ ଅନୁମାନ କରାଯାଇ ନପାରେ। ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ରହିଛି, ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ଅବସ୍ଥାନ ପଞ୍ଚମ କ୍ଷେତ୍ରରେ ପିଲାମାନଙ୍କର ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନମାନ ଜଣାଯାଏ। କଳା କ୍ଷେତ୍ରରେ ମଧ୍ୟ ସୁନାମ, ଶିକ୍ଷକତା କ୍ଷେତ୍ରରେ ସୁନାମ ଅର୍ଜନ, ପ୍ରଶଂସାର ପାତ୍ର। କୌଣସି ଟିଭି ସିରିଏଲ କଳାକାରମାନେ ମଧ୍ୟ ଅଗ୍ରଗତିର ଲାଭ ଜଣାଯାଏ, କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଯଶ ବୃଦ୍ଧି ଏବଂ ସ୍ନେହ ପ୍ରେମ ଭାବରେ ଆଗଭର, ସୁଖାଦ୍ୟ, ଧନ ମାନ ଯଶ ଆଦି ପ୍ରାପ୍ତି ଯୋଗ, ସନ୍ତାନ ସୁଖ, ଆମୋଦ ପ୍ରମୋଦ ଆଦି ଯୋଗମାନ ଜଣାଯାଏ। ପରୀକ୍ଷାରେ ସଫଳତା ମଧ୍ୟ ପିଲାମାନେ ଅର୍ଜନତା କରିଥାନ୍ତି। ବୁଧଙ୍କର ଅବସ୍ଥାନ ମଧ୍ୟ ପଞ୍ଚମ କ୍ଷେତ୍ରରେ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚଗଲାମି ସମୟ ସମୟ ଅନୁମାନ କରାଯାଇପାରେ। ମାନସିକ କଷ୍ଟ ମଧ୍ୟ ସମସ୍ତେ ଭୋଗ କରିଥାନ୍ତି। ଚପଳତା ବୃଦ୍ଧି ଏବଂ ସାଙ୍ଗସାଥିଙ୍କ ସହ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଯାଏ। ଯୋଜନାରେ ମଧ୍ୟ ବିଫଳତା, ଖର୍ଚ୍ଚ ବୃଦ୍ଧି, ଆର୍ଥିକ ଅନାଟନ କ୍ଷେତ୍ରରେ ସମ୍ମୁଖୀନ ହୋଇଥାନ୍ତି। 16 ତାରିଖ ପରେ ରବି ପ୍ଲସ୍ ବୁଧ ଶୁକ୍ର ଯୋଗ ଗୋଟେ ରହୁଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପ୍ରାପ୍ତି ଯୋଗମାନ, କୌଣସି ଅଗ୍ରିମ ଲୋନ୍ ହେଉ କିମ୍ବା ବ୍ୟାଙ୍କ ଠାରୁ ଅର୍ଥ ପ୍ରାପ୍ତି ଯୋଗମାନ କିମ୍ବା ସାଙ୍ଗସାଥିଙ୍କ ଠାରୁ ଅର୍ଥ ପ୍ରାପ୍ତିର ଯୋଗମାନ ଆଶା କରାଯାଏ। ଷଷ୍ଠ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ବିଭିନ୍ନ କ୍ଷେତ୍ରରେ ବାଧାବିଘ୍ନ ଦୂର, ଶତ୍ରୁତାର ବିଜୟ, ରୋଗରୁ ଆରୋଗ୍ୟ ଏବଂ ଶୁଭଫଳ ପ୍ରାପ୍ତି, ସଫଳ ଯୋଗମାନ, ବ୍ୟବସାୟ ବାଣିଜ୍ୟରେ ଲାଭଦାୟକ, ଯାନବାହନ ଯାତ୍ରାରେ ମଧ୍ୟ ସଫଳତା ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ବହୁ ଶୁଭ ଫଳଦାୟକ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି, ବାଣିଜ୍ୟ ବେପାରରେ ଆଗଭର, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ଉଚ୍ଚ ପଦସ୍ଥ କର୍ମଚାରୀ ସହିତ ଏବଂ ସମ୍ମାନଜନକ ସାହାଯ୍ୟ ସହଯୋଗ ପ୍ରାପ୍ତି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀ ସାହାଯ୍ୟ ସହଯୋଗ, ଆର୍ଥିକ କ୍ଷେତ୍ରରେ ଉନ୍ନତିର ପଥ ପ୍ରଦର୍ଶକ ଏବଂ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଧନ ପ୍ରାପ୍ତି ଇତ୍ୟାଦି ଶୁଭ ଫଳମାନ ଯୋଗମାନ ରହିଛି। ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ମଧ୍ୟ ରହିଛି। ଦ୍ୱାଦଶ କ୍ଷେତ୍ର ଅର୍ଥାତ୍ ବ୍ୟୟ ବରାଦର କ୍ଷେତ୍ର। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ଦାୟକ ମଧ୍ୟ ଜଣାଯାଏ। ଆକସ୍ମିକ ଧନହାନି, ଗୃହତ୍ୟାଗ, ବନ୍ଧନ ଭୟ ଇତ୍ୟାଦି, ବାଣିଜ୍ୟ ବେପାରରେ ମଧ୍ୟ ଅସୁବିଧା ମାନ ସୃଷ୍ଟି, ଦୂରଯାତ୍ରାରେ ଅସୁବିଧା ଇତ୍ୟାଦି ଅସୁବିଧା ମାନ ପରିଲକ୍ଷିତ କରାଯାଏ। ଆମେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଅଗଷ୍ଟ ମାସର ଫଳାଫଳ କିଭଳି ଭାବରେ ଅତିବାହିତ ହେବ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।